ଭିତରେ ନା ଚକଚକ।
ଗାଡ଼ି ବାଲି ହେଲା, ଗାଡ଼ି ବାଲି ହେଲା।
ବୋରୱେଲରୁ ବାହାରୁଥିବା ପାଣି ସହିତ ସୁନା ବାହାରୁଥିବା ଲୋକମାନେ ସନ୍ଦେହ କରୁଛନ୍ତି। ତେବେ ବୋରୱେଲ ପାଣିକୁ ଛାଣି ଭର୍ତ୍ତି କରୁଥିବା ସମୟରେ ସୁନା ଭଳି ଚକଚକ କରୁଥିବା କିଛି କଣିକା ବାହାରୁଥିବାର ଦେଖି ଲୋକମାନେ ଏହା ସୁନା ବୋଲି ଦାବି କରୁଛନ୍ତି।
ଏଟା ବୋର୍ କୋଡ଼ାଲା ବର୍ଷେ ହେଇଗଲା ନା, ତ ଏଇଟା 10-15 ଦିନ ହେଲା ଯେ କିନୁ ସେ ବୋର୍ରୁ କିନୁ ଗୋଟେ ସୁନା ଟାଇପ୍ର ଚକଚକି କରି ବାହାରୁଛେ, ଯେନ୍ଟା ଆମେ ଜାନି ନି ପାରୁଥି। ଯେନ୍ଟା ଆମେ ପାଣି ପିଇବା ଲାଗି ଛାନି କରି ନେବା ବେଲେ ସେଟା ଜଣା ପଡ଼ଲା। ତ ସେଟାକେ ପୋଡ଼ାଲା ପରେ ବି ସେଟା ସୁନା ପରା ଏକା ଚକଚକୁଛେ, ନେଇ ପୋଡ଼ବାର୍। ଆର୍ ଆମେ ଏଟା କେଟା ଜଣା ପଡ଼ବା, ଯଦି ସରକାର ଯଦି କିନୁ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କର୍ମି ଯେ ସେମାନେ ଏଟା ଟିକେ ଚେକ୍ କଲେ ଜଣା ପଡ଼ବା ସେଟା ସୁନା ଏ କି କାଁ ଧାତୁ ଏ ଯେ। ତ ସେ ପାଣି ପିଇବା ଲାଗି ବି ଅସୁବିଧା ଏ, ଯେହେତୁ ପାଣି ଯଦି ପିମା ବେଲେ ବେମାର ବି ହେଇପାରେ। ସେଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ ଯେ ସେମାନେ ଟିକେ ଟିମ୍ ଭେଜି କରି ସେମାନେ ଟିକେ ଚେକ୍ କରିଦେଲେ ଭଲ୍ ହେତା। ଲୋକମାନେ ବି ଆସିକରି ସମସ୍ତେ ଦେଖୁଛନ୍ ଯେ ସବେ ଡାଉଟ୍ କରୁଛନ୍, ଡାଉଟ୍ ବେଲେ କ୍ଲିୟର ହଉଛନ୍, ସବେ ତ କହୁଛନ୍ ଯେ ସୁନା ଏ ବୋଲିକରି। ତଥାପି ଟିକେ ଚେକ୍ କରିଦେଲେ ଭଲ୍ ହେତା ବି।
ତେବେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ପଞ୍ଚାୟତ ସ୍ଥିତ ଜେଠୁପାଲି ଗ୍ରାମରେ ପିଇବା ପାଣି ପାଇଁ ଗତ ବର୍ଷ ବୋରୱେଲ ଖୋଳାଯାଇଥିଲା। କିନ୍ତୁ ଏବେ ସେହି ଘରର ବୋରୱେଲରୁ ବାହାରୁଛି ଅଦ୍ଭୁତ ବସ୍ତୁ, ଯାହାକୁ ତାଙ୍କ ଘର ଲୋକେ ଓ ଗାଁ ଲୋକମାନେ କହୁଛନ୍ତି ସୁନା। ତେଣୁ ପରିବାର ଲୋକେ ଓ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଏହି ପାଣିକୁ ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇ ପରୀକ୍ଷା କଲେ ପାଣି ସହିତ ବାହାରୁଥିବା ଅଦ୍ଭୁତ ବସ୍ତୁ ସମ୍ପର୍କରେ ସଠିକ୍ ଜଣାପଡ଼ିପାରିବ ବୋଲି ଆଶା ରଖିଛନ୍ତି।
ଆକ୍ଚୁଆଲି ଗୋଲିଆ ପାଏନ୍ ଏନ୍ତା ବାହାରୁଛେ, ଆର୍ ସେନୁ ଗୋଟେ କାଣା ଗୋଟେ ସୁନା ଟାଇପ୍ର ଧାତୁ ଏନ୍ତା ବାହାରିଛେ। ବାକି ଲୋକମାନେ ତ ଚର୍ଚ୍ଚା ଚାଲିଛେ ଯେ ଏଇଟା ସୁନା ବୋଲି କହୁଛନ୍। ବାକି କିନି ଆମେ ଆପଣଙ୍କ ମାଧ୍ୟମରେ ଜଣାବାକେ ଚାହୁଁଛୁ ଯେ ସେଟା ସୁନା କି କାଣା ଯେ ପରୀକ୍ଷା ନିରୀକ୍ଷା କଲେ ଏକା ଜଣା ପଡ଼ବା।
ସାର୍, ଆଗରୁ କାହାକେ ଜିଲ୍ଲା ପ୍ରଶାସନକେ ଜଣେଇଥିଲେ କି?
ନାଇଁ, ନି ଜଣାବାର।
ଏବେ କାଣା ଚାହୁଁଛନ୍?
ଏବେ ପରୀକ୍ଷା କଲେ ଏକା ଜଣା ପଡ଼ବା ସେଟା କାଣା ବୋଲିକରି। ଆକ୍ଚୁଆଲି ସୁନା ଟାଇପ୍ର ଧାତୁ ତ ବାହାରୁଛେ।
ଆଗରୁ କେନ ଚେକ୍ ଚୁକା କରିଥିଲେ କି?
ନାଇଁ, କିଛି ନି କରବାର୍, ଚେକ୍ ନି କରବାର୍।
ଜିଲ୍ଲା ପ୍ରଶାସନ ହେଲେ।
ଜିଲ୍ଲା ପ୍ରଶାସନକେ ଆମେ ଜଣାଉଛୁ ଯେ ସେ କିଛି ଷ୍ଟେପ୍ ନେବେ ଆଉ ପରୀକ୍ଷା କଲେ ଯାଇକରି କାଣା ଏ ଯେ ସେଟା ଜଣା ପଡ଼ବା।
ଜଣା ପଡୁଛି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।